अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୁଁ ଆପଣଙ୍କୁ thank you କହିବାକୁ ଚାହେଁ। ଆପଣଙ୍କ ସାହାଯ୍ୟ ପାଇଁ ହୋଟେଲଟା ଭଲରେ ଚାଲିଛି। ସେଦିନ ବାସନ ଦେଇଥିବା ଲୋକ ଯେତେବେଳେ ଆସିକି ବାସନ ସବୁ ନେଇଗଲେ, ମୁଁ ତ ପୁରା ଭାଙ୍ଗି ପଡ଼ିଥିଲି। କେବେ ଭାବିନଥିଲି ଯେ ମୁଁ ହୋଟେଲଟା ଆରମ୍ଭ କରିପାରିବି ବୋଲି। ଆପଣ ଯଦି ସେଦିନ ମୋତେ ଅର୍ଡ଼ର ରଖିବାକୁ କହିନଥାନ୍ତେ, ତାହେଲେ ତ ସାହସର ସହିତ ମୁଁ ଆଉ ଆଗକୁ ଆଗେଇ ପାରିନଥାନ୍ତି।
ମୁଁ ତ ସବୁବେଳେ ସମସ୍ତଙ୍କର ଭଲ ଚାହେଁ ପ୍ରିୟା, ଆଉ ମୁଁ ଏଇଟା ବି ଜାଣିଛି ଯେ ହୋଟେଲ ବିଜନେସ୍ କରିବାରେ ଆଗରୁ ତୋର ବହୁତ ଏକ୍ସପିରିଏନ୍ସ ଅଛି, ତେଣୁ ତୁ ଏ ବିଜନେସ୍ରେ ବହୁତ ଭଲ କରିବୁ ବୋଲି ମୋର ବିଶ୍ୱାସ।
ପ୍ରିୟା, ଆଜି ଆସିବା ପାଇଁ ଏତେ ଲେଟ୍ କରିଦେଲୁ ମା?
ବାବା, ଆଜି ହୋଟେଲରେ ଟିକେ ବେଶୀ କାମ ଥିଲା। ସେ କଥା କ'ଣ କି, 50 ଜଣଙ୍କ ପାଇଁ ଖାଇବା ରାନ୍ଧି ଗୋଟେ ଜାଗାରେ ଡେଲିଭରି ବି କରିବାର ଥିଲା। ଆଉ ସେଇ ଖାଇବାଟା ନେଇ ମାଉସୀ କଷ୍ଟମରଙ୍କ ଘରେ ଦେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ହଉ।
ବାବା, ଏଇ ନିଅନ୍ତୁ ଆଜି ବିକ୍ରି ହେଇଥିବା ଟଙ୍କା।
ଏ ଟଙ୍କା ତୁ ମୋତେ କାହିଁକି ଦେଉଛୁ ମା? କଷ୍ଟ କରିକି ଏ ଟଙ୍କା ତୁ ରୋଜଗାର କରୁଛୁ, ଏ ଟଙ୍କା ନେଇ ମୁଁ ବା କ'ଣ କରିବି? ତୁ ଗୋଟେ କାମ କର ମା, ଏସବୁ ଟଙ୍କା ନେଇ ଠାକୁରଙ୍କ ପାଦ ତଳେ ରଖିଦେ। ତାଙ୍କର ଆଶୀର୍ବାଦ ଥିଲେ ତୋ ବିଜନେସ୍ ଆହୁରି ଭଲ ଚାଲିବ ରେ ମା।
ବାବା, ଆପଣ ଖାଇଲେଣି?
ନାଇଁ ରେ ମା, ଆରେ ମୁଁ ତ ତମ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି। ଜାଣିଛୁ, ଆଜି ଭବାନୀ ନିଜ ହାତରେ ରୋଷେଇ କରିଛନ୍ତି।
କ'ଣ ଭବାନୀ ଦେବୀ ଖାଇବା ବନେଇଛନ୍ତି? ଶୁଣିକି ତ ଲାଗୁଛି ଯେମିତି ସୂର୍ଯ୍ୟ ଆଜି ପୂର୍ବ ଦିଗ ନୁହେଁ, ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ବାବା, ମାମା କୋଉଠି ଅଛନ୍ତି? କାହିଁ ଏଠି ତ କୋଉଠି ଦେଖାଯାଉନାହାନ୍ତି।
ସେ ତ ଏବେ ଏଇଠି ଥିଲେ, ବୋଧହୁଏ ସେ ତାଙ୍କ ରୁମ୍ରେ ଥିବେ।
ଆଚ୍ଛା ବାବା, ଆପଣ ଗୋଟେ କାମ କରନ୍ତୁ, ଖାଇ ବସନ୍ତୁ, ମାଉସୀ ଆପଣଙ୍କୁ ଖାଇବା ବାଢ଼ିଦେବେ। ମୁଁ ଯାଉଛି ମାମାଙ୍କୁ ଡାକିକି ଆଣେ।
ହଉ, ଯା।
ଆସନ୍ତୁ ଭାଇ।
ହଁ।
ଚାରି ଗଣ୍ଠି ହଳଦୀ। ମୁଁ ତମକୁ ନିଜ ବୁଦ୍ଧି ଖଟେଇବାକୁ ମନା କରିଥିଲି ନା? ଯେତିକି କହୁଛି ତମେ ସେତିକି ଶୁଣ ଆଉ ସେଇ ଅନୁସାରେ କାମ କର। ମାଲ ସେଠି ପହଞ୍ଚିଲା ମାତ୍ରେ ମୋତେ ଇମିଡ଼ିଏଟଲି ଫୋନ୍ କରିକି ଜଣେଇବ, ଆଉ କନସାଇନମେଣ୍ଟଟା ଚାରି ଗଣ୍ଠି ହଳଦୀ ନାଁରେ ହିଁ ଆସିବ, ବୁଝିପାରିଲ? ସେତିକି କରିବ। ରଖୁଛି।
ମାମା।
ଆ ଭିତରକୁ ଆସ।
ମାମା, ମୁଁ ଆପଣଙ୍କୁ thank you କହିବାକୁ ଚାହେଁ। ଆପଣଙ୍କ ସାହାଯ୍ୟ ପାଇଁ ହୋଟେଲଟା ଭଲରେ ଚାଲିଛି। ସେଦିନ ବାସନ ଦେଇଥିବା ଲୋକ ଯେତେବେଳେ ଆସିକି ବାସନ ସବୁ ନେଇଗଲେ, ମୁଁ ତ ପୁରା ଭାଙ୍ଗି ପଡ଼ିଥିଲି। କେବେ ଭାବିନଥିଲି ଯେ ମୁଁ ହୋଟେଲଟା ଆରମ୍ଭ କରିପାରିବି ବୋଲି। ଆପଣ ଯଦି ସେଦିନ ମୋତେ ଅର୍ଡ଼ର ରଖିବାକୁ କହିନଥାନ୍ତେ, ତାହେଲେ ତ ସାହସର ସହିତ ମୁଁ ଆଉ ଆଗକୁ ଆଗେଇ ପାରିନଥାନ୍ତି।
ମୁଁ ତ ସବୁବେଳେ ସମସ୍ତଙ୍କର ଭଲ ଚାହେଁ ପ୍ରିୟା, ଆଉ ମୁଁ ଏଇଟା ବି ଜାଣିଛି ଯେ ହୋଟେଲ ବିଜନେସ୍ କରିବାରେ ଆଗରୁ ତୋର ବହୁତ ଏକ୍ସପିରିଏନ୍ସ ଅଛି, ତେଣୁ ତୁ ଏ ବିଜନେସ୍ରେ ବହୁତ ଭଲ କରିବୁ ବୋଲି ମୋର ବିଶ୍ୱାସ।
ମାମା, ବହୁତ ଲେଟ୍ ହେଇଗଲାଣି, ଖାଇବା ବି ସେପଟେ ଥଣ୍ଡା ହେଇଯିବ। ଚାଲନ୍ତୁ ଖାଇଦେବା, ଚାଲନ୍ତୁ।
ହଁ, ମୁଁ ଫ୍ରେଶ୍ ହେଇକି ଆସୁଛି, ତୁ ଯା।
ମାମା ଫୋନରେ କାହା ସାଙ୍ଗରେ କଥା ହଉଥିଲେ? ଚାରି ଗଣ୍ଠି ହଳଦୀର ଅର୍ଥ କ'ଣ?
କ'ଣ ହେଲା ପ୍ରିୟା, କ'ଣ ଭାବୁଛୁ?
ହଁ, ନାହିଁ, କିଛି ନାହିଁ, ସେମିତି କିଛି କଥା ନାହିଁ ମାମା।
ହଉ, ତୁ ଯା, ବଢ଼ାବଢ଼ି କର, ମୁଁ ଆସୁଛି।
ଇଏ ଏଯାଏଁ କୁଆଡ଼େ ଗଲେ? ଏତେ ଟାଇମ୍ ହେଲାଣି, ନିଜେ ମୋତେ କହିଲେ ଏଠିକି ଆସିବା ପାଇଁ। ଏ ରୋହନ କୋଉଠି ରହିଗଲେ? ଫୋନଟାକୁ ଉଠଉନାହାନ୍ତି କ'ଣ ପାଇଁ? ହେତ୍।
ଧାରା,
କ'ଣ ହେଲା ରୋହନ? ଠିଆ କ'ଣ ପାଇଁ ହେଇଛ? ବସ। ତମେ ଏଯାଏଁ କୋଉଠି ଥିଲ ରୋହନ? କ'ଣ ହେଇଛି? ତମ ମୁଡ୍ଟା ଅଫ୍ ଥିଲା ଭଳିଆ ମନେ ହେଉଛି।
ଧାରା, ସତ କଥାଟା ହେଲା ମୋର କିଛି ଟଙ୍କା ଦରକାର ଥିଲା, ଆଉ ସେ ଟଙ୍କା ପାଇଁ ମୁଁ ଜଣେ ରିଲେଟିଭ୍ସଙ୍କ ଘରକୁ ଯାଇଥିଲି କିଛି ଟଙ୍କା ଉଧାର ପାଇଁ। କିନ୍ତୁ
କିନ୍ତୁ କ'ଣ ରୋହନ? ତାପରେ କ'ଣ ହେଲା?
କ'ଣ ଆଉ ହେବ, ଟଙ୍କା ଦେବା ପାଇଁ ସେ ସଫା ସଫା ମନା କରିଦେଲେ। ଜାଣିଛ ଧାରା, ଲୋକ ଠିକ୍ କୁହନ୍ତି, ବିପଦ ବେଳେ କେହି କାହାକୁ ସାହାଯ୍ୟ କରିବାକୁ ଚାହାନ୍ତିନି। ଆଉ ସେ ମୋ ରିଲେଟିଭ୍ସ ହେଇକି ବି ସେ ମୋ ମୁହଁକୁ ବି ଚାହିଁଲେନି, ମୋ ଅସୁବିଧା ଟିକେ ବୁଝିବାକୁ ଚେଷ୍ଟା ବି କଲେନି। ସତରେ ଧାରା, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ। ଆଚ୍ଛା ଧାରା, ସତ କହିଲ, ତମେ ମୋତେ ଛାଡ଼ି କୁଆଡ଼େ ଯିବନି ନା?
ତମେ ଇଏ କ'ଣ କହୁଛ ରୋହନ? ମୁଁ କ'ଣ ପାଇଁ ଏମିତି କରିବି? ଆଚ୍ଛା କହିଲ, ତମର କେତେ ଟଙ୍କା ଦରକାର? ମୁଁ ହୁଏତ କିଛି ସାହାଯ୍ୟ କରିପାରିବି।
ନାଇଁ ଧାରା, ତମଠୁ ଟଙ୍କା ନେଇପାରିବିନି ମୁଁ, ସରି।
କିନ୍ତୁ କ'ଣ ପାଇଁ? ମୋତେ କ'ଣ ତମେ ନିଜର ଭାବୁନ?
ଆରେ ସେମିତି କିଛି କଥା ନାହିଁ ଧାରା, ହେଲେ ତମଠୁ
କ'ଣ ମୋଠୁ? ତମର ଅସୁବିଧା ସମୟରେ ତମକୁ ହେଲ୍ପ କରିବାର ଅଧିକାର କ'ଣ ମୋ ନାହିଁ?
ଅଛି ଧାରା, କିନ୍ତୁ
ନାଇଁ ରୋହନ, ମୁଁ କିଛି ବି ଶୁଣିବିନି। ଗୋଟେ ମିନିଟ୍, ଏଇ ନିଅ, ରଖ। ମୋ ପାଖରେ ଏବେ 5000 ଟଙ୍କା ଅଛି। ଏବେ ତମେ ରଖ, ଯଦି କିଛି ଦରକାର ହୁଏ ମୋତେ ଆଉ କହିବ, ମୁଁ ଦେବି। ଆରେ ରଖ, ରଖ।
ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।